ଆଜି ଗୁଡ଼ିଆର ଡ୍ୟାନ୍ସ କ୍ଲାସ୍ ସରୁ ସରୁ ଆମେ ଦୁଇ ଜଣ ଯାକ ମା ଝିଅ ବାହାରି ପଡ଼ିଲୁ ସୁଭଦ୍ରା ଶକ୍ତି ମେଳା ଦେଖିବା ପାଇଁ। ମୁଁ ଆଗରୁ ଦେଖିଥିଲି, ମେଡ଼ିସିନ ଷ୍ଟୋର୍ ଯିବାକୁ ଟାଇମ୍ରେ ହିଁ ପ୍ରଦର୍ଶନୀ ପଡ଼ିଆ ପଡ଼େ, ତ ସେଠି ସବୁବେଳେ ଯାହା ବି ମେଳା ପଡ଼େ ମୁଁ ଆଗ ଜାଣିପାରେ। ତ ମୁଁ ଆଉ ମୋତେ ମେଳା ସବୁଠୁ ବହୁତ ଭଲ ଲାଗେ। ମୋତେ ସେଇଠୁ ହିଁ ସବୁ ଜିନିଷ କିଣିବାକୁ ଭଲ ଲାଗେ। ମୁଁ ବେଶୀ ମଲ୍ ଯିବାକୁ ପସନ୍ଦ କରେନି। ତ ଆଜି ଯେତେବେଳେ ମେଳାକୁ ଗଲୁ, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍, ତାରେ ଗାର୍ମେଣ୍ଟସର ତ ଏତେ କଲେକ୍ସନ୍ସ ଅଛି କି ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଏଇଠି ଶାଢ଼ୀ, ଡ୍ରେସ୍, ଲେଡ଼ିଜ୍ ମାନେ ତ ଭରି ଭରିକି କିଣିକି ନେଉଛନ୍ତି। ଆଉ ଦେଖନ୍ତୁ, ଏଇଠି ବି ଏଇଟା ବାହାରୁ ଆସିଛି ଏ ଗାର୍ମେଣ୍ଟସ୍ ଗୁଡ଼ାକ। ବେଶୀ କଷ୍ଟ ବି ନାହିଁ, 1000, 1500। ତାର ଏଇଠି ଦେଖନ୍ତୁ ପିଠା, ଏଇଟା ଭୁବନେଶ୍ୱର ହିଁ ତିଆରି କରୁଛନ୍ତି। ତ ମୁଁ ବି ସେଇଠୁ କିଛି ପିଠା କିଣି ପକେଇଲି, ଆଗ ଘରକୁ ନେଇକି ଆସିଥିଲି, ଆମେ ଖାଇଲୁ, ବହୁତ ଟେଷ୍ଟି ଥିଲା। ତ ଏଇ ମ୍ୟାଡ଼ାମକୁ ତାଙ୍କ କାର୍ଡ଼ ବି ମାଗିଲି, ମୁଁ ପୋଷ୍ଟ କରିବି, ଅଛି କ୍ଲିପ୍ରେ, ଆପଣ ଦେଖିପାରିବେ। ଏଇଟା ଦେଖନ୍ତୁ, ବାହାରୁ ଆସିଛି, ଏମ୍ବ୍ରଏଡ଼ରୀରେ କାମ ହେଉଛି ହେଇଛି ତାଙ୍କର ଡ୍ରେସ୍ ଗୁଡ଼ାରେ, ଆଉ ବହୁତ ସୁନ୍ଦର ବି ଦେଖାହେଉଛି। ବେଶୀ କଷ୍ଟ ବି ନାହିଁ। ମୁଁ ଗୋଟେ ଡ୍ରେସ୍ ପଚାରିଲି, 1500 ଟଙ୍କା କହିଲେ। ତ ଏଇଟା ଦେଖନ୍ତୁ କାର୍ଡ଼, ସେ ମ୍ୟାଡ଼ାମଙ୍କ ପାଖରୁ ଯେଉଁଠୁ ପିଠା ଆଣିଥିଲି, ସେମାନେ ଏଇ ଭୁବନେଶ୍ୱରରେ ବନାଉଛନ୍ତି। ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାରର ଜିନିଷ ଆସିଛନ୍ତି, ବାଦାମ ଲଡ଼ୁ, ଖସା ଲଡ଼ୁ, ଆଉ ବଢ଼ି ରଖିଛନ୍ତି ଏମାନେ। ଆହୁରି ବହୁତ ସାରା ଜିନିଷ ଅଛି ଏମାନଙ୍କ ପାଖରେ, ଟ୍ରାଇବାଲ୍ ମାନେ ତିଆରି କରୁଛନ୍ତି। ଏଇଟା ଦେଖନ୍ତୁ, ଗୋଟେ ଧାନରେ ତିଆରି ହେଇଛି ଠାକୁର, 300 ଟଙ୍କା ରେଟ୍ ରଖିଛନ୍ତି ସେମାନେ। ତ ମୁଁ ବି ଟିକେ ପଚାରିଥିଲି କାହିଁ ଅଧିକା ରେଟ୍ ଅଛି। ଏଠି ଦେଖନ୍ତୁ ତେଲ, ବିଭିନ୍ନ ପ୍ରକାରର ତେଲ ଅଛି। ତାପରେ ଏଠି ମସଲା ବି ଅଛି, ବିରିୟାନୀ ମସଲା, ଅଲଗା ପ୍ରକାରର ସବୁ ମସଲା। ତାପରେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଟ୍ରାଇବାଲ୍ ଜିନିଷ ବିକ୍ରି ହେଉଛି। ଏଠି ଗୋଟେ ଲେଡ଼ିଜ୍ଙ୍କର ମୁଁ କ୍ଲିପ୍ ଗୋଟେ ନେଇଛି। ଦେଖନ୍ତୁ, ଟ୍ରାଇବାଲ୍ ଲେଡ଼ିଜ୍ର ଗାର୍ମେଣ୍ଟସ୍ ପିନ୍ଧିକି ପୁରା ପିଓର ଠିଆ ହେଇଛନ୍ତି। ମୁଁ ତାଙ୍କୁ ଟିକେ ଠିଆ ହେଇକି ସେଠି ଦେଖିଲି, ଜିନିଷ କ'ଣ ନେବି। ଏସବୁ ଜିନିଷ ତ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଆମ ମାନେ ଟ୍ରାଇବାଲ୍ କଲଚର୍, ଏସବୁ ଜିନିଷ ବହୁତ ସୁନ୍ଦର ଲାଗେ ଦେଖିବାକୁ। ତ ମୁଁ ବି ଟିକେ ଠିଆ ହେଇକି ଦେଖିଲି। ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଲେଡ଼ିଜ୍ ମାନେ ତ ବହୁତ ହି କିଣିକି ନେଉଛନ୍ତି ବି। ସବୁ ପ୍ରକାରର ମସଲା ଜାତୀୟ, ହଳଦୀଠୁ ପାମ୍ପଡ଼ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ। ଏଠି ଆଚାର ମିଳୁଛି, ଲେମ୍ବୁ ଲଙ୍କାର ଆଚାର। ମୁଁ ବି ପଚାରିଲି, ଲେମ୍ବୁ ଲଙ୍କା ଆଚାର ମୋତେ ଭଲ ଲାଗେ। ତ ଆଚାର ବେଶୀ କଷ୍ଟ ବି ନାହିଁ, ଅଳ୍ପ 50 ରୁପିଜ୍ ମାତ୍ର କହିଲେ। ଏଠି ଦେଖନ୍ତୁ, ଏଠି ବିଭିନ୍ନ ଠାକୁରଙ୍କର କାମ ହେଇଛି। ବହୁତ ଲୋକ ବି ବହୁତ କିଣାକିଣି କରୁଛନ୍ତି। ତ ମାନେ ଏନଭାରମେଣ୍ଟ ବି ଏତେ ଖୋଲା ଜାଗାରେ ବହୁତ ଶାନ୍ତି ଲାଗେ, ଆରାମ ଲାଗେ। ଦେଖନ୍ତୁ, ଏଇସବୁ ଜିନିଷ ମାନେ ରଖିବାକୁ ବି କେତେ ସୁନ୍ଦର ହେଇଛି, ବ୍ୟାଗ୍ସ ରହୁଛି। ତାପରେ କିଛି ସମୟ ଗଲା ପରେ ତାପରେ ଆମେ କିଡ଼୍ସ ଜୋନ୍ରେ ପହଞ୍ଚିଗଲୁ। ଆଉ ଏଠି ତ ମୋ ଝିଅ ତାର ଚାଲିଲା ଖେଳିବାକୁ। ଯେତେ ସବୁ କିଡ଼୍ସ ଜୋନ୍ରେ ଯେତେ ସବୁ ପ୍ଲେ ଅଛି, କିଛି ପଇସା ଦେବାକୁ ପଡ଼ିବନି, ବଢ଼ିଆ ପିଲାମାନେ ବି ବଢ଼ିଆ ଏନ୍ଜୟ କରିବେ। ଫୁଡ଼୍ କୋର୍ଟ ବି ବଢ଼ିଆ, ଲେଡ଼ିଜ୍ ମାନଙ୍କର ଫୁଡ଼୍ କୋର୍ଟ ବେଶୀ କଷ୍ଟ ବି ନାହିଁ ଆଉ ବହୁତ ଭଲ ଜିନିଷ। ଆମେ ଆଣିଥିଲୁ, ସିଙ୍ଗଡ଼ା ଆଣିଥିଲୁ, ଆଉ ଅଲଗା ଜିନିଷ ବି ଆଣିଥିଲୁ। ଦେଖନ୍ତୁ, ଏଠି ଝାଡ଼ୁ ବି ବିକ୍ରି ହେଉଛି। ଏବେ ତ ପ୍ରାୟ ଦୀପାବଳିର ଯେଉଁ ମେଳା ପଡ଼େ, ସେଥିରେ ବି ବିକ୍ରି ହେଉଥାଏ, ଏଥିରେ ବି ବିକ୍ରି ହେଉଛି। ଝାଡ଼ୁ ବି ଲୋକ ନେଉଛନ୍ତି। କେତେ ସୁନ୍ଦର ଜୁଏଲାରୀ, ଯେଉଁମାନେ ବି ଜୁଏଲାରୀ ୟୁଜ୍ କରୁଛନ୍ତି ଶାଢ଼ୀ ସହିତ, ଏସବୁ ବହୁତ ସୁନ୍ଦର ଦେଖାଯିବ। ତାପରେ ଦେଖନ୍ତୁ, ଏଠି ପଟ୍ଟଚିତ୍ରର କାମ ହେଉଛି, ଡ୍ରେସ୍ ଗୋଟେ ହେଇଛି। ଏଇ ଜାଗାଟାରେ ମୁଁ ଟିକେ ପଶିଗଲି, ବହୁତ ଭିଡ଼ ଥିଲା। ଯେଉଁ ଯେଉଁ ଜାଗାରେ ଭିଡ଼ ଥିଲା, ସେଥିରେ ବି ଟିକେ ଇଣ୍ଟରେଷ୍ଟିଂ ଲାଗୁଥିଲା, ପଶିଗଲୁ। ତ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଜୁଏଲାରୀ, ତାରେ ସୂତାରେ ତିଆରି ଜୁଏଲାରୀ, ଷ୍ଟୋନ୍ ଲଗା ହେଇଛି, ହ୍ୟାଣ୍ଡମେଡ଼୍ ସେଗୁଡ଼ାକ। ବେଶୀ କଷ୍ଟ ନାହିଁ, ଅଳ୍ପ 100, 200 ଏଇ ଭିତରେ। ମୁଁ ବି ଏଇଠୁ ଗୋଟେ ଛୋଟିଆ ଗଛଟେ ବି, ଫୁଲର ଗଛ, ସେଇଟା ଗୋଟେ କିଣି ପକେଇଲି, ମାନେ 100 ରୁପିଜ୍ ନେଲା। ସେ ମ୍ୟାଡ଼ାମ୍ ଜଣେ ପ୍ରେଗନେଣ୍ଟ ଲେଡ଼ି ଥିଲେ, ତ ତାଙ୍କୁ ଦେଖିକି ମୋତେ ବି ଭଲ ଲାଗିଲା ଯେ ସେ ଠିଆ ହେଇକି, ଦେଖନ୍ତୁ, ଆମ ଓଡ଼ିଶାର ଲେଡ଼ିଜ୍ ଜଣେ ଏଇ ଅବସ୍ଥାରେ ବି ଆସିକି ଠିଆ ହେଇକି ସେ ମାନେ ଏସବୁ ଜିନିଷ, ଏତେ ସୁନ୍ଦର ଜିନିଷ ମାନେ ବନଉଛନ୍ତି, ତାର ଗୋଟେ ବିକ୍ରି କରୁଛନ୍ତି। ତ ମାନେ ବହୁତ ଭଲ ଲାଗିଲା। ତ ମୁଁ ସେଠୁ ଖାଲି ହାତରେ ଆସିପାରିଲିନି। ଗୋଟେ ଛୋଟ କଣ୍ଢେଇ, ସରି, ଛୋଟ ପ୍ଲାଣ୍ଟଟେ କିଣିଲି। ଦେଖନ୍ତୁ, ଏଇଠି ବହୁତ ଜିନିଷ ବି ନେଲୁ। ରାତି ହେଇଥିଲା, ଅଧିକା ଲେଟ୍ ରହିପାରିଲୁନି, ନହେଲେ ଆଉ ଟିକେ ଭଲସେ ବି ଦେଖିଥାନ୍ତୁ, ଆଉ ଟିକେ କ'ଣ ଆଣିଥାନ୍ତୁ। ଆଉ ଥରେ ଗଲେ ବି ଭିଡ଼ିଓ ବନେଇବି। ତ ଏଇଠି ଦେଖନ୍ତୁ ବହୁତ ସାରା, ଏଇଠି ଦେଖନ୍ତୁ ପାଛିଆ କେତେ ସୁନ୍ଦର। ସେ ଯେଉଁ ଅଛନ୍ତି ଜଣେ ଲେଡ଼ିଜ୍, ତାଙ୍କୁ ପଚାରିଲି ବି କେତେ ଟଙ୍କା କ'ଣ। ତାପରେ ଦେଖନ୍ତୁ, ବିଭିନ୍ନ ପ୍ରକାରର ପାଛିଆ ବିକ୍ରି ହେଉଛି, ବେଶୀ ଅଧିକା ଦାମ ବି ନାହିଁ, ଆମେ ଆରାମସେ ଏଫୋର୍ଡେବୁଲ୍ ପ୍ରାଇସ୍ରେ ଆମେ ନେଇପାରିବୁ।
ଏଇଠି ଦେଖନ୍ତୁ ଆହୁରି। ତାପରେ ମୁଁ ଏ ଭିଡ଼ିଓକୁ ଏଡ଼ିଟ୍ ହିଁ କରିନାହିଁ, କାହିଁକିନା ଦେଖନ୍ତୁ, ଏଠି ଭିଜୁଆଲ୍ ଏତେ ସୁନ୍ଦର ଅଛି ଯେ ଜଣେ ଆରାମସେ ଏନ୍ଜୟ କରିପାରିବ। ତ ଆପଣମାନେ ସମସ୍ତେ ବି ଯାଆନ୍ତୁ, ବହୁତ ସୁନ୍ଦର, ବହୁତ ଆରାମ ଲାଗିବ। ଫ୍ୟାମିଲି ସହିତ ଗଲେ ବି ଫୁଡ଼୍ କୋର୍ଟରେ ବି ବଢ଼ିଆ ଟେଷ୍ଟି ଫୁଡ଼୍। ତା'ର ମୁଁ ଭିଡ଼ିଓ ବନେଇ ନାହିଁ ଆକ୍ଚୁଆଲି, ବହୁତ କମ୍ ଟାଇମ୍ରେ, ଟାଇମ୍ ହେଲା ନାହିଁ। ତ ଏଇଠି ଆମେ ମୋ ଝିଅର ସବୁଠୁ ଫେଭରେଟ୍ ପ୍ଲେସ୍କୁ ପଶିଗଲୁ ଆମେ। ସେଇଟା ହେଲା ମାଟିର ଜିନିଷ। ତ ଏଠି ଆମେ ଯାଇକି ଦିଆ ରଖାହେଇଛି, ଫ୍ଲାୱାର ବେସ୍ ରଖାହେଇଛି। ମୁଁ ଦୁଇଟା ଚା କପ୍ ନେଲି, ଛୋଟ ଛୋଟ ମାଟିର ଚା କପ୍। ତ ଏଇଠି ସବୁ ଆଇଟମ୍ ସବୁ ରଖାହେଇଛି। ତ ମୁଁ ଯାଇକି ବି ପଚାରିଲି, କାଳେ ମାଟି ହାଣ୍ଡି ରଖାହେଇଥିବ, କାହିଁକିନା ମୋତେ ବହୁତ ଭଲ ଲାଗେ ମାଟି ହାଣ୍ଡି, ମାଟିର ତାୱା ଏସବୁ ଭଲ ଲାଗେ। ଆମ ଘରେ ବି ମାଟି ହାଣ୍ଡିରେ ପ୍ରାୟ ମଟନ୍ ଚିକେନ୍ ରନ୍ଧା ହୁଏ। ତ ମୋ ଝିଅ ଆଉ ଟିକେ ଦୋଳି ଖେଳିଦେଲା, ଆଉ ଟିକେ ଏଣ୍ଟରଟେନମେଣ୍ଟ କରିଦେଲା। ତ ଏଣ୍ଟରଟେନମେଣ୍ଟ ଚାଲିଲା ଟିକେ ସମୟ। ଏଣ୍ଟରଟେନମେଣ୍ଟ ଖେଳ ହେଇଗଲା ପରେ ଆମେ ତାପରେ ପୁଣି ଥରେ ଆରମ୍ଭ କରିଦେଲୁ ଅଲଗା ଜାଗାକୁ ଯିବା। ତ ସେ ଦେଖନ୍ତୁ, ସେ କେତେ ସୁନ୍ଦର କରୁଛି, ତାର ଫଟୋ ଟିକେ ଉଠେଇ ପକେଇଲା ଟିକେ। ତାକୁ ଟିକେ ବହୁତ ଭଲ ଲାଗେ ଫଟୋ ଉଠେଇବାକୁ। ସେ ସବୁବେଳେ ଅଲୱେଜ୍ ବି ପ୍ରପର୍ ଡ୍ରେସ୍ ଗେଟଅପ୍ରେ ଥାଏ। ଆଉ ତା ମଝିରେ ମଝିରେ ମୁଁ ବି ଟିକେ ପଶିଗଲି। ଏଇଟା ସମ୍ବଲପୁରୀ, ଯାହାହେଲେ ବି ଓଡ଼ିଆ ଲୋକ ଆମେ, ସମ୍ବଲପୁରୀ ବିନା ତ ଆମର କିଛି ମାନେ ସମ୍ଭବ ନୁହେଁ। ଆମର ଫାଷ୍ଟ ପ୍ରାୟୋରିଟି ସମ୍ବଲପୁରୀ ଜିନିଷ। ତ ଏଇଠି ପଶିଗଲୁ, ଟିକେ ପ୍ରାଇସ୍ ବି ପଚାରିଦେଲି କେତେ କ'ଣ ପ୍ରାଇସ୍। ତ ସେ ଆକ୍ଚୁଆଲି 1800ରୁ ଆରମ୍ଭ, 2100 ଟଙ୍କା ଏ ଶାଢ଼ୀର ଦାମ କହିଲେ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଭଲ ଅଛି। ଆଜିକାଲି ସମ୍ବଲପୁରୀ ଡିମାଣ୍ଡ ବି ଭଲ, ତା'ର ପ୍ରାଇସ୍ ବି ଯଥେଷ୍ଟ ଅଧିକ ରହୁଛି। ଲୋକ ବହୁତ ମାନେ ଏଫୋର୍ଡ଼ ବି କରିପାରୁନାହାନ୍ତି, ଆଉ ଏତେ ପ୍ରାଇସ୍ ହେଇଗଲାଣି ଆଜିକାଲି। ତଥାପି ଏଇଠି ଭଲ ପ୍ରାଇସ୍ରେ ଅଛି, କିଛି ଅସୁବିଧା ନାହିଁ। ତ ଆପଣମାନେ ଯାଇପାରିବେ, ଦେଖିପାରିବେ, ବିଭିନ୍ନ ପ୍ରକାରର ଅଛି। ସମ୍ବଲପୁରୀ ଡ୍ରେସ୍ ଅଛି, ଶାଢ଼ୀ ଅଛି, ବିଭିନ୍ନ ଥାନ କପଡ଼ା, ଏଗୁଡ଼ା ସବୁ ଥାନ କପଡ଼ା ଅଛି। ତାପରେ ଏଇଠି ଗୋଟେ ଷ୍ଟଲ୍କୁ ପଶିଲୁ। ଏ ଷ୍ଟଲ୍ରେ ଆକ୍ଚୁଆଲି ଶାଢ଼ୀ ଅଛି, ବ୍ଲାଉଜ୍ ବି ଅଛି, ହ୍ୱାଇଟ୍ର ଏମ୍ବ୍ରଏଡ଼ରୀ କାମ ହେଇଛି ବ୍ଲାଉଜ୍। ତ ଏଠି ଡ୍ରେସ୍ ପିସ୍ ବି ଅଛି। ତାପରେ ଏଇଠି ଗୋଟେ ଜାଗାରେ ପଶିଗଲି, ବହୁତ ଭିଡ଼ ହେଇଥିଲା, ମୁଁ ବେଶୀ ପଶିଲିନି। ଆକ୍ଚୁଆଲି କୁର୍ତ୍ତୀ ବିକ୍ରି ହେଉଥିଲା, କୁର୍ତ୍ତୀ ସେଟ୍ ବିକ୍ରି ହେଉଥିଲା। ଟିକେ ଦୂରରୁ ଟିକେ ଦେଖିଲି। ତ ତାପରେ ମୁଁ ବାହାରିକି ପଳେଇ ଆସିଲି। ଏଠି ଦେଖନ୍ତୁ କୁର୍ତ୍ତୀ କେମିତି। ତାପରେ ଏଠି ଏଇ ଜାଗାରେ ଗୋଟେ ଦେଖିଲି, ଆସୁ ଆସୁ ଦେଖିଲି, ଲାଷ୍ଟ ବେଳକୁ ଦେଖିଲି ଏଠି ବହୁତ ଭିଡ଼ ଥିଲା। ମୋ ଭିତରେ ଗୋଟେ କ୍ୟୁରିଓସିଟି ବାହାରିଲା କି କ'ଣ ପାଇଁ ଏତେ ଭିଡ଼ ଅଛି, ଯିବା ଟିକେ ଭିତରକୁ ପଶିବା। ତ ବହୁତ ଭିଡ଼ ଭିତରେ ଖାଲି କ୍ୟାମେରା ପୁରେଇଲି, କାହିଁକିନା ମୋର ଟାଇମ୍ ବି ଧୀରେ ଧୀରେ ସରି ଆସୁଥିଲା। ତ ଦେଖିଲା ବେଳକୁ ସେ ବ୍ଲାଉଜ୍ ଦେଖନ୍ତୁ କେତେ ସୁନ୍ଦର। ବାହାରୁ ଆସିଛନ୍ତି ଏମାନେ, ଓଡ଼ିଶା ଭିତରେ ନୁହନ୍ତି। ତାର ବ୍ଲାଉଜ୍ ସବୁ ଚିକନକାରୀ ବ୍ଲାଉଜ୍ 250 May ବି ଷ୍ଟାର୍ଟିଂ ହେଉଛି କ'ଣ, ମୁଁ ସବୁ ଜିନିଷ ପଚାରିନି। ନେକ୍ସଟ ଭିଡ଼ିଓ କଲେ ମୁଁ ସେଥିରେ କହିବି। ତ ମୁଁ ଗୋଟେ କେବଳ ବ୍ଲାଉଜ୍ ପଚାରି 250 କହିଲେ। ଦେଖନ୍ତୁ କେତେ ସୁନ୍ଦର, ଧଳାର ବି ହ୍ୱାଇଟ୍ର ଆପଣ ୟୁଜ୍ କରିପାରିବେ। ନିଅନ୍ତୁ ସିଓର, ମାଣବସା ଆସୁଛି। ତାପରେ ତା ସାଇଡ଼୍ରେ ଗୋଟେ ଷ୍ଟୋର୍ ଅଛି, ଯେଉଁଥିରେ କି ଫୁଲ, ଫ୍ଲାୱାର। ତାପରେ ସେଠୁ ସରିଲା ପରେ ସେଠି ମାନେ ନାଚ ଗୀତର ପ୍ରୋଗ୍ରାମ୍ ଚାଲିଥିଲା। ଆମେ ମା ଝିଅ, ମୋ ଝିଅ ଆଗ ସେପଟକୁ ଦୌଡ଼ିଲା ପୁରା। ତେଣୁ ଆମେ ଦୁଇ ଜଣ ଯାକ ଯାଇକି ଟିକେ ବସି ପଡ଼ିଲୁ। ବେଶ ବସି ପଡ଼ିକି ଟିକେ ଏଣ୍ଟରଟେନମେଣ୍ଟ ଟିକେ ଦେଖିଲୁ। କେତେ ସୁନ୍ଦର, ବହୁତ ସାରା ନାଚ ଗୀତ ଚାଲିଛି, ବହୁତ ଭଲ ଲାଗିଲା। ଆପଣମାନେ ବି ଟିକେ ସନ୍ଧ୍ୟାବେଳେ ଯାଇ ଟିକେ ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ନାଚ ଚାଲିଛି, ଗୀତ ଚାଲିଛି। ଟିକେ ବସିବେ, ଥଣ୍ଡା ହାୱା, ବାହାର ଖାଇବା, ଫୁଡ଼୍ କୋର୍ଟ ଏରିଆରେ ବି ବହୁତ ସୁନ୍ଦର ଖାଇବା ଭଲ। ମାନେ ଟିକେ ରିଲାକ୍ସିଂ, ଇଭିନିଂ ଟାଇମ୍ ରିଲାକ୍ସ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଯାଆନ୍ତୁ, ଏନ୍ଜୟ କରନ୍ତୁ। ଆମ ଭିଡ଼ିଓ କେମିତି ଲାଗିଲା ମୋତେ ରିପ୍ଲାଏ କରନ୍ତୁ। Thank you so much.